Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକ ଖବର ଉପରେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧରାକୋଟ ବ୍ଲକ ଓଳମ୍ବାରେ ଲକଡାଉନ ପ୍ରଭାବ ଶୂନ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଓଳମ୍ବା ଗ୍ରାମରେ ଭାରତ ସରକାର ଓ ଓଡିଶା ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଲକଡାଉନ ଘୋଷଣା ସମ୍ପୂର୍ଣ୍ଣ ପ୍ରଭାବ ହୀନ ଦେଖିବାକୁ ମିଳିଛି। ଗ୍ରାମରେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଘର ବାହାରେ ଏପଟ ସେପଟ ହେଉଥିବାର ଆମ ନଜରକୁ ଆସିଥିଲା। ତେଣୁ ଏନେଇ ଆମେ ଗ୍ରାମର ସରପଞ୍ଚ, ଅଙ୍ଗନୱାଡି ଓ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଶୁଣନ୍ତୁ ସେମାନେ କଣ କହିଛନ୍ତି।
ମୁଁ ଓଳମ୍ବା ପଞ୍ଚାୟତର ଜନାର୍ଦ୍ଦନ ସାହୁ। ମୁଁ ସମସ୍ତ ଗ୍ରାମବାସୀ ଭାଇମାନଙ୍କୁ ବୃନ୍ଦ ନିବେଦନ କରିଥିଲି, ଯେହେତୁ ଆମେ ସଚେତନ କାର୍ଯ୍ୟକ୍ରମ ପ୍ରାୟ ଚାଲିଥିଲା, କିନ୍ତୁ ଗାଁ ଗ୍ରାମର ସବୁ ବାପା ମା ଭାଇ ଭଉଣୀମାନଙ୍କୁ ଆମେ ସଚେତନ କରିଛୁ। ବାରମ୍ବାର ହାତ ଧୋଇବ, ସାବୁନରୁ ଘରରୁ ବାହାରିବନି, ଯେକୌଣସି ନିୟମ ଅନୁଯାୟୀ ବାହାରିବ, ନିହାତି ଦରକାର ଥିବ ଗ୍ରୋସରୀ ସାମାନ, ପରିବା କିମ୍ବା ମେଡ଼ିସିନ, ଏ କାର୍ଯ୍ୟକ୍ରମରେ ଘରରୁ ବାହାରିବା ପାଇଁ ମୁଁ ନିବେଦନ କରିଥିଲି। କିନ୍ତୁ ଆମେ ବାରମ୍ବାର ଲୋକକୁ ସଚେତନ ମଧ୍ୟ କରିଛୁ, ଲୋକ ବୁଝୁନାହାନ୍ତି, ଲୋକର ପ୍ରଶାସନ ମଧ୍ୟ ବି ଠିକ୍ସେ ପହଞ୍ଚୁନାହାନ୍ତି, ଲୋକର କାର୍ଯ୍ୟକ୍ରମ ଆମେ କରୁନାହାନ୍ତି। କିନ୍ତୁ ଆମେ ବିଜୁ ଯୁବ ବାହିନୀ ତରଫରୁ କିଛି ସଚେତନ ଦେଇଥିଲୁ, ଲୋକମାନଙ୍କୁ କିଛି ପହଞ୍ଚେଇଥିଲୁ, ଉପକୃତ କରିକିରି ହାତରେ ନିବେଦନ ମଧ୍ୟ କରିଥିଲୁ, ଗୋଷ୍ଠୀ ସଂଘ ହେଇକିରି ବସିବେନି, କିଛି ଲୋକ ସହିତ ମିଳାମିଶା କରିବନି, କେରଳରୁ କିମ୍ବା ଆମ ବାହାର ରାଜ୍ୟରୁ ଯେକୌଣସି ଲୋକ ଆସୁଛନ୍ତି କିଛି ତାକୁ 14 ଦିନ ପର୍ଯ୍ୟନ୍ତ ବାହାରେ ରଖିବେ, ତାକୁ ଅଲଗା କିଛି ମେଡ଼ିକାଲ ତରଫରୁ କୌଣସି ସହାୟତା ଦେବା ପାଇଁ ଆମେ ଚେଷ୍ଟା ବି କରିଥିଲୁ, କିନ୍ତୁ ସେମାନେ କିଛି ମାନୁନାହାନ୍ତି। ଆଉ କୌଣସି ଆଶାକର୍ମୀ କିମ୍ବା ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ବି ତାକୁ ସହାୟତା ପାଇଁ ବାର୍ତ୍ତା ମଧ୍ୟ ହାତ ବଢ଼ଉନାହାନ୍ତି। ତେଣୁକରି ଆମେ ସବୁ ପ୍ରଶାସନ ଭାଇମାନଙ୍କୁ ନିବେଦନ କରୁଛୁ କିଛି ହାତ ସହଯୋଗ କରିବା ପାଇଁ, ଆଉ ଗ୍ରାମବାସୀ ଭାଇ ବୃନ୍ଦମାନଙ୍କୁ ସମସ୍ତଙ୍କୁ କରୁଛୁ, ଯେହେତୁ ଘରେ ରହିବା ନିଜର ସୁରକ୍ଷା ନିଜର ଦାୟିତ୍ୱ ହିଁ ପରିଚୟ ରହିବ, ଆଉ ନିଜର କରୋନା ବେମାରକୁ ଘରକୁ ନ ଟାଣିବା ପାଇଁ ଆମେ ନିବେଦନ କରିଛୁ, କିନ୍ତୁ ସେମାନେ ତ ସେ ଜିନିଷ ପାଇଁ କରୁନାହାନ୍ତି। କିନ୍ତୁ ଆମେ ସେଇଥିପାଇଁ ରଖି ବହୁତ ବହୁତ ଧନ୍ୟବାଦ। ଆଉ ଆମେ ପ୍ରଶାସନକୁ କହିବାକୁ ଚାହୁଁଛୁ ଯେ ଆମ ଗାଁକୁ କିଛି ଅଧିକା କିଛି ସାହାଯ୍ୟ ସହଯୋଗ କରିବା ପାଇଁ, କିଛି ଲୋକକୁ ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ, କିନ୍ତୁ ଆମେ ସେଇଟା ପ୍ରଶାସନକୁ ଆମେ ନିବେଦନ କରୁଛୁ।
ସମୀର ସ୍ୱାଇଁ, ଓଳମ୍ବା, ବିଜୁ ଯୁବ ବାହିନୀ, ଓଳମ୍ବା ପଞ୍ଚାୟତ ବିଜୁ ଯୁବ ବାହିନୀ ପ୍ରେସିଡେଣ୍ଟ।
ଆଚ୍ଛା, ଆପଣଙ୍କ ଗାଁରେ ବର୍ତ୍ତମାନ କରୋନାକୁ ନେଇ ଯୋଉ ସଚେତନତା ପାଇଁ ଘରେ ଲୋକମାନଙ୍କୁ ରହିବା ପାଇଁ କୁହାଯାଇଛି, ତାର ପ୍ରଭାବ କେତେ ମାତ୍ରାରେ ପଡୁଛି?
ଟିକେ ଟିକେ
ଆପଣଙ୍କ ଗାଁର ପ୍ରାୟ ଲୋକ ସମସ୍ତେ ଘର ବାହାରେ ବୁଲିବାର ଆମେ ଦେଖିଲୁ। ଲୋକମାନଙ୍କ ପର୍ଯ୍ୟନ୍ତ କଣ ସଚେତନତା ପହଞ୍ଚିନି କି?
ହଁ, ଆମେ ବିଜୁ ଯୁବ ବାହିନୀ ତରଫରୁ ଆମେ ଘର ଘର ବୁଲି ଲୋକଙ୍କୁ ସଚେତନ କରାହେଇଛି, ଆଉ ହାତ ଧୋଇବା ପାଇଁ କୁହାହେଇଛି, ଆଉ ଘରୁ ବାହାରିବା ପାଇଁ ନ ବାହାରିବା ପାଇଁ କୁହାହେଇଛି। ସଚେତନ କରି ଲୋକ ଯଦି ନ ବାହାରିବେ ବୋଲେ ଆମେ
କବିତା ନାୟକ, ଓଳମ୍ବା ଜିପି। ଆଉ ମୋ ପଞ୍ଚାୟତରେ ସମସ୍ତେ ଅସୁବିଧାରେ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି କର୍ମଚାରୀମାନେ। ଆଉ ସେମାନଙ୍କର ଉପାୟ କିଛି ଆମେ ବାଛି ନଥିଲୁ। ଆଉ ସମାଚାର କାଲି ଆସିଲା ପରେ ସେମାନଙ୍କୁ ରୋଷେଇ କରିକି କାଲିଠାରୁ ଦିଆଯିବ।
ନାଇଁ, ଆପଣଙ୍କ ଗାଁରେ ପ୍ରାୟତଃ ଲୋକ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଲକଡାଉନ ଘୋଷଣା କରାଯାଇଛି, ଗାଁଟି ସାରା ଲୋକ ପୁରା ଗାଁ ବାହାରେ ସବୁ ଘର ବାହାରେ ବୁଲୁଛନ୍ତି, ତା ଉପରେ ଆପଣ କଣ କହିବେ?
ନାଇଁ, ଲୋକମାନେ ତ ଗୁରୁତ୍ୱପୂର୍ଣ୍ଣ ନେଇକି ଅଛନ୍ତି, କିନ୍ତୁ କେତେ ଲୋକ ବୁଝିପାରୁନାହାନ୍ତି, ସେଥିପାଇଁ ସେମାନେ ବାହାରେ ବୁଲୁଛନ୍ତି। ସେମାନଙ୍କୁ ସନ୍ତୋଷନ କରିବା ପାଇଁ ପୋଲିସ ଷ୍ଟାଫ ପଠାନ୍ତୁ।
ଆଚ୍ଛା, ଆପଣ ଆପଣ କହିଛନ୍ତି କି ଆ ଉପରେ ଏତେ ଲୋକ ବାହାରେ ବୁଲୁଛନ୍ତି, ତା ଉପରେ କଣ ପଦକ୍ଷେପ ନେବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରିଛନ୍ତି କି?
ରିକ୍ୱେଷ୍ଟ କରି କହୁଛି। ହଁ, ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି। ସମସ୍ତେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। ଅନେକ ଲୋକ ବୁଝିପାରିନାହାନ୍ତି, ସେଥିପାଇଁ ସେମାନେ ବାହାରେ ବୁଲଚାଲ କରୁଛନ୍ତି। ଆଉ ସେମାନଙ୍କୁ ମଧ୍ୟ ସନ୍ତରଣ କରିବା ପାଇଁ ଷ୍ଟାଫ ଦରକାର ଆମକୁ।
ମୁଁ ଓଳମ୍ବା ୱାନ୍ ଅଙ୍ଗନବାଡ଼ି କର୍ମୀ। ମୋର ନାଁ ସୌଦାମିନୀ ଦାସ। ମୋର ଇଏ ପପୁଲେସନ୍ ହେଉଛି 429। ମୁଁ ଏ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁ ଆଉ ଇଏ ସମସ୍ତଙ୍କର ସେବା କରୁଛୁ।
ମ୍ୟାଡ଼ାମ, ଏବେ ଯୋଉ କରୋନା ଚାଲିଛି, ଗୋଟେ ବିଶ୍ୱ ମହାମାରୀର ଆଖ୍ୟା ଦିଆଯାଇଛି। ଆମେ ଆପଣଙ୍କ ଗାଁକୁ ଆଜି ଆସିଥିଲୁ ସ୍ଥିତି ପରୀକ୍ଷା ପାଇଁ। ଆଜି ଲକଡାଉନର ସପ୍ତମ ଦିନ, ତଥାପି ଲୋକମାନେ ଛୋଟ ପିଲାଠୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ ସମସ୍ତେ ମୁକ୍ତ ଭାବରେ ଘର ବାହାରେ ବୁଲୁଛନ୍ତି। ଆପଣ କଣ ସଚେତନ ଏମାନଙ୍କୁ କରେଇଥିଲେ କି?
ହଁ, ସଚେତନ, ମୁହଁରେ କପଡ଼ା ପିନ୍ଧିକିରି ଘର ଭିତରେ ବାନ୍ଧିକିରି ଘର ଭିତରେ ରହିବ, ବୁଲିବନି।
ମାନେ କଣ ଘରେ ଘରେ ଆପଣ ବୁଲିକି କହିଛନ୍ତି?
ହଁ,
ପ୍ରତ୍ୟେକ ଘରେ ଘରେ କହିଛନ୍ତି? ପ୍ରତ୍ୟେକ ଘରେ ଆପଣ ବୁଲି ବୁଲି ଫିଲ୍ଡ କରିକି କହିବାର
ଆମ ସାହିରେ କହିଛୁ, ଆମ ସାହିରେ କହିଛି। ଆଉ ସେ ଅଙ୍ଗନବାଡ଼ି ଯାଇଥିଲୁ, ସେ ସାହିରେ ଗାଁରେ ଅଛି। ସମସ୍ତେ ଘରେ ଆଗରେ ରହିବେ, ବାହାରେ ବାହାରିବନି, ଆମେ ସମସ୍ତେ କହୁ।
ଆପଣଙ୍କ ସଚେତନତା ସତ୍ତ୍ୱେ ମଧ୍ୟ ଲୋକ ବାହାରକୁ ବାହାରିଛନ୍ତି ନା କି?
କହିଲେ ତ ଶୁଣୁନାହାନ୍ତି, ଆମ କଥା ରଖୁନାହାନ୍ତି।
ଆଚ୍ଛା, ଏ ବିଷୟ ନେଇକିରି ଆପଣ CDPO ସହିତ କଣ କଥା ହେଇଥିଲେ କି?
ସୁପରଭାଇଜର ସହିତ କଥା, ସୁପରଭାଇଜର ସଚେତନ କରୁଛ କି ଆମେ ହଁ କରୁଛୁ, ଆଉ ମିଟିଂ କରୁଛୁ, SHG ମାଙ୍କୁ ନେଇ ମିଟିଂ କରିକି ଲେଖୁଛୁ ଖାତାରେ, ହାତ ସଫା କରିବା ହେଲେ କରୁଛୁ, ଭିଡ଼ିଓ କରିକି ମ୍ୟାଡ଼ାମକୁ ଦେଖେଇଛୁ। 6 5 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବ, ହ୍ୟାଣ୍ଡ ୱାଶ ନହେଲେ ସାବୁନରେ ହାତ ଧୋଇବ ବୋଲି କହିଛୁ ସମସ୍ତଙ୍କୁ।
ଏବେ ଲୋକ ସଚେତନ ନାହାନ୍ତି, ଆପଣଙ୍କ ଗାଁରେ ପୁରା ଖୋଲାମ ଖୋଲା ବୁଲୁଛନ୍ତି ଲୋକମାନେ। ଏ ବିଷୟ ନେଇକି ପ୍ରଶାସନକୁ କିଛି ଜଣେଇବେ କି?
ଆପଣ ଜଣେଇ ପାରିବେ କି ନା ମୁଁ ଫିଲ୍ଡରେ ବୁଲିକି ଜଣେଇବି? ଆପଣଙ୍କୁ ମୁଁ ପଚାରୁଛି, ଆପଣ
ଆମେ କହିବୁ, ଆପଣ ହେଲେ କହିବେ।
ମୋର କର୍ତ୍ତବ୍ୟ ଅଛି ଲୋକମାନଙ୍କୁ ସଚେତନ କରିବା ପାଇଁ, କିନ୍ତୁ ଆପଣମାନଙ୍କର ଅଧିକ ଅଛି।
ଆମେ ହେଲେ କହୁଛୁ ନା,
ମାନେ କହୁଛ ମାନେ କଣ? ତମେ କହିଲ ତମ ସାହିଟାକୁ, ପଞ୍ଚାୟତ, ସବୁ ପଞ୍ଚାୟତ ହଉଛି ପଞ୍ଚାୟତ ଆମର, ଖାଲି ୱାର୍ଡ ଧରିକି କହିଲେ ହବନି, ସମସ୍ତେ ଆମର।
ସେ ସଚେତନ କରୁଛୁ ଆଉ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.